24 ବର୍ଷର ଗୋଟେ ଚୋର, ଲମ୍ପଟ, ଭାଡୁଆ, ବେଲଜ୍ଜା ସରକାର ଥିଲା, ତାକୁ ହଟେଇକି ଏ ସରକାରଟି ହେଇଛି। ଯେତେବେଳେ ବିଜେଡ଼ି ବିରୁଦ୍ଧରେ ନ୍ୟୁଜ୍ଟି ହୁଏ, ବାରମ୍ବାର ସୁଧାଂଶୁ ରାଉତଙ୍କ ନାଁରେ ନୂଆ ନୂଆ ଅଭିଯୋଗ ଆସେ, ସୁଧାଂଶୁ ରାଉତଙ୍କୁ ଟ୍ରୋଲ୍ କରାଯାଏ, ସୁଧାଂଶୁ ରାଉତଙ୍କୁ ଫେକ୍ ଆଇଡ଼ିରେ ଗାଳି କରାଯାଏ, ସୁଧାଂଶୁ ରାଉତଙ୍କ ନାଁରେ ବାରମ୍ବାର ମିଛ ଖବର ଦେଇକି ଏତଲା ଦେଇକି ବନ୍ଧାଯାଏ। କିନ୍ତୁ ଏସବୁର ଫଳ ହେଉଛି ଆଜିର ଆପଣମାନଙ୍କର ଫେସବୁକ୍ ପେଜ୍ରେ 1 ମିଲିୟନ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ଫେସବୁକ୍ ପେଜ୍ରେ ଆଜି 1 ମିଲିୟନ ବା 10 ଲକ୍ଷ ଦର୍ଶକଙ୍କର ସମାଗମ ହେଇଛି। ଆଉ ତା ସହିତ ପ୍ରତ୍ୟେକ ମାସ ଆମକୁ 70ରୁ 80 ମିଲିୟନ ଦର୍ଶକଙ୍କ ପାଖରେ ପହଞ୍ଚେଇକି ଆପଣମାନଙ୍କର ଯେଉଁ ମୂଲ୍ୟବାନ ସମୟ ଦେଇଛନ୍ତି, ତାକୁ ମୁଁ ସମ୍ପାଦକ ହିସାବରେ, ଯଦିଓ ଆଜି ସମ୍ପାଦକ ଆଉ ନାହିଁ, ମୋ ଝିଅକୁ ଦାୟିତ୍ୱ ଦେଇସାରିଛି, କିନ୍ତୁ ପ୍ରତିଷ୍ଠା ହିସାବରେ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି। ଏଠି ବଡ଼ ପ୍ରଶ୍ନ ହେଉଛି, ଜାତୀୟ ଗଣମାଧ୍ୟମ ହେଉ ଅବା ରିଜନାଲ୍ ଚ୍ୟାନେଲ୍ ହେଉ କିମ୍ବା ବର୍ତ୍ତମାନର ଦୁନିଆରେ ଡିଜିଟାଲ ଗଣମାଧ୍ୟମ ହେଉ, ଏ ସବୁଠୁ ବଡ଼ ହେଉଛି ଆପଣଙ୍କର ଉପସ୍ଥାପନା ଶୈଳୀ। ଆପଣମାନେ ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି, ଲୋକମାନଙ୍କର ସମସ୍ୟା କେତେ ଦେଖାଉଛନ୍ତି ଆଉ ସରକାରର କେତେ ଗୋଲାମଗିରି କରୁଛନ୍ତି। ଯଦି ଏ ପ୍ରଶ୍ନ ଆସେ, ପ୍ରଥମେ ମୋତେ ଅନେକ ଲୋକ କହିବେ ମୁଁ ହେଉଛି ବିଜେପିର ଦଲାଲ, ଗୋଲାମ, ଆଉ କ'ଣ କ'ଣ ସଂଖ୍ୟା ଲାଗିଯିବ, ଦଫା ଲାଗିଯିବ, ସେଥିପାଇଁ କିଛି ଫରକ ନାହିଁ। 24 ବର୍ଷ ସରକାରରେ ଓଡ଼ିଶାରେ 92 ଭାଗ ଗଣମାଧ୍ୟମ ବିଜୁ ଜନତା ଦଳ ଗୋଲାମଗିରି କଲେ ମିଛରେ। ଓଡ଼ିଶା ଭଳି ରାଜ୍ୟର ସ୍ଥିତି ଆମ ଜାତୀୟ ମାନଚିତ୍ରରେ ନାହିଁ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆଗେ 1 ନମ୍ବରର ଆଖ୍ୟା ଦେଇଥିଲେ। ଏ କଥା ଫୋକସ ପ୍ଲସ୍ କରିନଥିଲା, ଏ କଥାକୁ ଜାତୀୟ ଗଣମାଧ୍ୟମ କରିଥିଲା, ଆମ ରାଜ୍ୟର ବିଭିନ୍ନ ବଡ଼ ବଡ଼ ଖବରକାଗଜମାନେ କରିଥିଲେ। କ'ଣ କହିଥିଲା? ନବୀନ ପଟ୍ଟନାୟକ ହେଉଛନ୍ତି 1 ନମ୍ବର ଗଣମାଧ୍ୟମ, 1 ନମ୍ବର ନେତା, 1 ନମ୍ବର ରାଜ୍ୟ ହେଉଛି ଓଡ଼ିଶା, କୃଷି କ୍ଷେତ୍ରରେ ଆମେ 1 ନମ୍ବର, ଡିଜିପିରେ ଆମେ 1 ନମ୍ବର, ସବୁଥିରେ ଆମେ 1 ନମ୍ବର। ତାହେଲେ ଆମେ 2 ନମ୍ବର କେଉଁଠି ରହିଲେ? ଯେତେବେଳେ ଆମ ରାଜ୍ୟ ତଳ ଆଡ଼ୁ 2-3 ନମ୍ବରରେ ଫାଷ୍ଟ ହେଉଛି, ଆମେ ତାଙ୍କୁ ଉପର ଆଡ଼ୁ 1 ନମ୍ବର କରେଇକି ଟଙ୍କା 20-25 କୋଟି ଦେଇକି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ନମ୍ବର 1 କରିବା, କୃଷି କରଣ ପୁରସ୍କାର ଦେବା, ଡିଜିପି ଏବଂ ସିଏଜି ରିପୋର୍ଟରେ ଆମ ରାଜ୍ୟକୁ ସରକାରଙ୍କୁ ପ୍ରଲୋଭିତ କରିବା ପାଇଁ ଆୱାର୍ଡ଼ ଦେବା, ଏଭଳି ଚିତ୍ର ଚରିତ୍ରର ସାଂଘାତିକ ସାମ୍ନା କେହି ଆଜି ପର୍ଯ୍ୟନ୍ତ ଫୋକସ ପ୍ଲସ୍ କରିନାହିଁ। ହଁ, ଏ କଥାକୁ ଆପଣମାନେ କହିପାରିବେ, ଗତ 4 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଫୋକସ ପ୍ଲସ୍ ସୁଧାଂଶୁ ରାଉତ ବାରମ୍ବାର ଖବର ଦେଖାଇ ଆସୁଛନ୍ତି। ଏ କଥାକୁ ମଧ୍ୟ ଆଙ୍ଗୁଳି ଦେଖାଇକି ମୁଁ କହିବି, ଏ କଥା ମଧ୍ୟ ସତ୍ୟ। କାହିଁକିନା ସରକାରରେ ଯେଉଁ ଦଳ ଥାଏ ତା ବିରୁଦ୍ଧରେ ଲୋକଲୋଚନକୁ ସମସ୍ୟା ଆଣିବା ହେଉଛି ମୋର, ମୋ ଚ୍ୟାନେଲର ପ୍ରଥମ କର୍ତ୍ତବ୍ୟ ଥିଲା, ଆଉ ଯେଉଁ କର୍ତ୍ତବ୍ୟ ମୁଁ ପାଳନ କରୁଛି। କିନ୍ତୁ ଏକଥା ମଧ୍ୟ ଆପଣ ମଧ୍ୟ କହିପାରିବେ ଯେ ବିଜେପି ସରକାର ଆସିବା ପରେ ଏସବୁ କାହିଁକି ମୋତେ ଦେଖାଯାଉ ନାହିଁ। ନିହାତି ଅସୁବିଧା ଆପଣଙ୍କୁ ଦେଖାଯିବ। ମାତ୍ର 1 ବର୍ଷର ପୂର୍ତ୍ତି, ଆସନ୍ତା 20 ତାରିଖ ମୋଦି ଆସୁଛନ୍ତି ଜନତା ମଇଦାନକୁ, ପୂର୍ତ୍ତି ପାଳନ ହେଇଯାଉ, ଆପଣ ଦେଖିବେ। ଗୋଟେ ବର୍ଷ ଆମେ ଛାଡ଼ି ଦେଇପାରୁ, କାହିଁକିନା ନୂଆ ସରକାର, ଏମାନେ ଯେଉଁ ମନ୍ତ୍ରୀମାନେ ହେଇଛନ୍ତି ସେ ମନ୍ତ୍ରୀମାନଙ୍କର କେତେ ପାରିବା ପଣିଆ ଅଛି ଆପଣମାନେ ଜାଣିପାରିଛନ୍ତି। ଏ କଥାକୁ ମୋତେ କହିବାର ଆବଶ୍ୟକତା ହିଁ ନାହିଁ। ଯେତେବେଳେ ଗୋଟେ ସରକାର ନୂଆ ଭାବରେ ଗଠନ ହେଇଛି, 24 ବର୍ଷର ଗୋଟେ ଚୋର, ଲମ୍ପଟ, ଭାଡୁଆ, ବେଲଜ୍ଜା ସରକାର ଥିଲା, ତାକୁ ହଟେଇକି ଏ ସରକାରଟି ହେଇଛି, ଆଙ୍କ ବିରୁଦ୍ଧରେ କହିବା ପାଇଁ ହେଲେ ମୋତେ ଟିକେ ଟାଇମ୍ ଲାଗୁଛି। ଆଙ୍କର ସେତିକି ଏଭିଡେନ୍ସ ମଧ୍ୟ ମୋ ପାଖରେ ଆବଶ୍ୟକତାର ରହିଛି। କାହିଁକିନା ଯେତେବେଳେ ଜୁନାଗଡ଼ ବିଧାୟକଙ୍କ ପରି ବିଧାୟକ ଓରଫ ହୋମ୍ ମିନିଷ୍ଟର ଥିଲେ, ମମିତା ମେହେରଙ୍କ ଭଳି ଝିଅକୁ ମହାଲିଙ୍ଗ କଲେଜ ଧର୍ଷଣ କଲେ, ରେପ୍ କଲେ, ହତ୍ୟା କଲେ ବୋଲି ଅଭିଯୋଗ ମଧ୍ୟ ଆସିଲା। ସତରେ କରିଛନ୍ତି ନା ମୁଁ ଜାଣିନି, କିନ୍ତୁ ଅଭିଯୋଗ ଆସିଥିଲା। ଅରୁଣ ସାହୁଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଲା, ପରୀ ହତ୍ୟାକାଣ୍ଡରେ ତାଙ୍କର ସହଯୋଗୀ ବାବୁଲ ନାୟକ କଥା। ସେପଟେ ପ୍ରମିଳା ମଲ୍ଲିକଙ୍କର ଏରିଆରେ ମଧ୍ୟ ସହିଦପୁରରେ ପିଉ କଥା ଆସିଲା। ସେପଟେ ଆପଣଙ୍କର ପିପିଲିର ବାହୁବଳୀ ଆଠଟା ଡାଇଲଗ୍ ପ୍ରଦୀପ ମହାରଥୀ, ତାଙ୍କ ନାହାନ୍ତି, ସିଏ ଆଉ ଦେହାନ୍ତ ହେଇଗଲେଣି, ତାଙ୍କ ନାଁରେ ମଧ୍ୟ ଆସିଲା। ଏଇଭଳି ଗୋଟେ ପରେ ଗୋଟେ ବିଜେଡ଼ି ବିଧାୟକଙ୍କ ନାଁରେ, ମନ୍ତ୍ରୀଙ୍କ ନାଁରେ ଅନେକ କେଳେଙ୍କାରୀ ଆସିଲା। 24 ବର୍ଷ ଭିତରେ ଓଡ଼ିଶାରେ 12,742 ଜଣ ଝିଅ, ମହିଳା ବା ସ୍ତ୍ରୀ ଲୋକମାନଙ୍କୁ ହତ୍ୟା କରାଯାଇଛି, ରେପ୍ କରାଯାଇଛି, ସେମାନଙ୍କୁ ହତ୍ୟା କରାଯାଇକି ମଧ୍ୟ ତାଙ୍କ କଲିଜା ପର୍ଯ୍ୟନ୍ତ ବିକ୍ରି କରାଯାଇଛି। ଯେଉଁ ସମୟରେ କରୋନା ମହାମାରୀ ହେଲା, ସେ ସମୟରେ ମଧ୍ୟ ବିଜୁ ଜନତା ଦଳ 20,000 ଲକ୍ଷ କୋଟିର ବଡ଼ ସ୍କାମ୍ ମଧ୍ୟ କଲା। ଏ ଖବର ମଧ୍ୟ ଆମେ ଦେଖେଇଛୁ। ଆଉ ଯେତେବେଳେ ଚାଷୀମାନଙ୍କର ମେରୁଦଣ୍ଡ ଭାବୁଥିବା ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଜିଲ୍ଲା ଭଳି ଜିଲ୍ଲାମାନଙ୍କରେ ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ଲୋୟର ଇନ୍ଦ୍ର ପ୍ରକଳ୍ପ ହେଉ, ଚାଷୀମାନଙ୍କ ପାଇଁ ରାସ୍ତାଘାଟ ହେଉ, ହେକ୍ଟର ହେକ୍ଟର ଜମିକୁ ପାଣି ସିଞ୍ଚନ କଥା, ପାଣି ମଡ଼ା କଥା ହେଉ କିମ୍ବା ଧାନର ବିହନ କଥା ହେଉ, କେତେ ଦେଇଛନ୍ତି ଆପଣମାନେ? କେବଳ ମଦର ବନ୍ୟା କରାହେଇଛି ଦୀପକ ସାହୁଙ୍କ ମାଧ୍ୟମରେ। ରାଣୀ କାମରେ ପୁରା ସରକାରର ପୁରା ମନ୍ତ୍ରୀ ଲିପ୍ତ ରହିଲେ, ଲୁଟିକି ଖାଇଲେ, କ୍ରସରର ମନ ଇଚ୍ଛା ଲୁଟିଲେ, ବିଲ୍ଡିଂ କାମ କଲେ, ଧର୍ମଶାଳାରୁ ଯାଇକି ପଥର ଯାଜପୁରରେ ମେଡ଼ିକାଲ କଲେଜ ତିଆରି କରାଗଲା। ଏ କଥା କହିଲେ ଆଜି ଫୋକସ୍ ପ୍ଲସ୍ର 1 ମିଲିୟନର ଯେଉଁ ଟାର୍ଗେଟ୍ ଆମେ ପୂରଣ କରିପାରିବୁନୁ। ଏଇଭଳି କିଛି ନିନ୍ଦୁକମାନଙ୍କ ପାଇଁ ବାରମ୍ବାର ଯେତେବେଳେ ବିଜେଡ଼ି ବିରୁଦ୍ଧରେ ନ୍ୟୁଜ୍ଟି ହୁଏ, ବାରମ୍ବାର ସୁଧାଂଶୁ ରାଉତଙ୍କ ନାଁରେ ନୂଆ ନୂଆ ଅଭିଯୋଗ ଆସେ, ସୁଧାଂଶୁ ରାଉତଙ୍କୁ ଟ୍ରୋଲ୍ କରାଯାଏ, ସୁଧାଂଶୁ ରାଉତଙ୍କୁ ଫେକ୍ ଆଇଡ଼ିରେ ଗାଳି କରାଯାଏ, ସୁଧାଂଶୁ ରାଉତଙ୍କ ନାଁରେ ବାରମ୍ବାର ମିଛ ଖବର ଦେଇକି ଏତଲା ଦେଇକି ବନ୍ଧାଯାଏ। କିନ୍ତୁ ଏସବୁର ଫଳ ହେଉଛି ଆଜିର ଆପଣମାନଙ୍କର ଫେସବୁକ୍ ପେଜ୍ରେ 1 ମିଲିୟନ। ଗତକାଲି ଜନଜାଗରଣ ଯାତ୍ରା କରୁଥିଲା ବିଜୁ ଜନତା ଦଳ। ଏ ଖବରକୁ ମଧ୍ୟ ରାତି 8ଟାରେ ମୁଁ ଦେଖେଇଥିଲି। ଯେତେବେଳେ ମୁଁ ଦେଖେଇଲି, ରାତି 10ଟାରେ ମୋର ଏକ ପଡ଼କାଷ୍ଟ ସୋନାଲି ମୋନାଲିସାଙ୍କ ସହିତ ହେଇଥିଲା। ଆଉ ସେ ଭିଡ଼ିଓକୁ ନେଇକି ଏଆଇ ଭିଡ଼ିଓରେ ତାଙ୍କ ଓଠକୁ ନେଇକି ମୋ ଓଠରେ ଯୋଡ଼ିକି ଯେଉଁ ସୁନ୍ଦରିଆ ଭିଡ଼ିଓଟି ଆପଣମାନେ କରିଛନ୍ତି, I am appreciate you, I love you. BJD କର୍ମୀମାନଙ୍କୁ ମୁଁ ଏତିକି କହୁଛି, ଆପଣ ଯଦି ଯୋଡ଼ିଲେ ଟିକେ ଭଲ ହିରୋ ଯୋଡ଼ି ପାରିଥାନ୍ତେ, କିନ୍ତୁ ଯେଉଁ ଲୋକ ଯୋଡ଼ିଲେ ଆହୁରି ମଧ୍ୟ ଖୁସି ଲାଗିଲା। କାହିଁକିନା ଆପଣମାନେ ମୋତେ ଏତେ ଭୟ କରୁଛନ୍ତି, ଆପଣଙ୍କ ନ୍ୟୁଜ୍କୁ ଦେଖିଲା ପରେ ଆପଣମାନେ ଏତେ ଭୟଭୀତ ହେଉଛନ୍ତି। ମୋ ସହିତ ସୋନାଲି ମୋନାଲିସାଙ୍କର ଭିଡ଼ିଓକୁ ନେଇକି ଏଆଇ ଭିଡ଼ିଓ ମାଧ୍ୟମରେ ଯୋଡ଼ିକି ଯେଉଁ ଚୁମାର ନିଦର୍ଶନ ଦେଖେଇଲେ, ସେଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ। କାହିଁକିନା ଆଜି ଯଦି ଏ ଭିଡ଼ିଓଟି ଭାଇରାଲ ଆପଣମାନେ କରିନଥାନ୍ତେ, ମୋତେ ହୁଏତ ଆଜି 12ରୁ 15 ହଜାର ଫଲୋଅର୍ସ ସମର୍ଥନ କରିକି ଆଜି ଦେଖନ୍ତୁ ବର୍ତ୍ତମାନ ପାଇଁ ଆଜିର ଦିନରେ 1 ମିଲିୟନର ଦର୍ଜା ମଧ୍ୟ ମୁଁ ଦେଖିପାରିନଥାନ୍ତି କି ମୋ ଚ୍ୟାନେଲର ସହଯୋଗୀମାନେ, ମୋ ଚ୍ୟାନେଲର ରିପୋର୍ଟରମାନେ, ଅଫିସିଆଲ ଷ୍ଟାଫ୍ ମାନେ କେହି ମଧ୍ୟ ଆଜି ଏ ଖୁସିର ମାହୋଲ ଆମେ ଦେଖିପାରିନଥାନ୍ତୁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଚାନ୍ଦବାଲି ବିଧାୟକଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ଯେତେବେଳେ ଗତକାଲି ଆପଣଙ୍କ ବିରୁଦ୍ଧରେ ଏ ନ୍ୟୁଜ୍ ପ୍ରସାରଣ କରାଗଲା, ଆପଣଙ୍କ ସୋସିଆଲ ମିଡ଼ିଆ ଟିମ୍ ସୁଧାଂଶୁ ରାଉତଙ୍କ ବିରୁଦ୍ଧରେ ଏଆଇ ଭିଡ଼ିଓ ମାଧ୍ୟମରେ ଯେଉଁ ଚୁମା ଭିଡ଼ିଓ ଦେଲେ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆଉ ହଜାର ଲୋକ ଲଗାଇକି ତୁରନ୍ତ ଏ କାର୍ଯ୍ୟକ୍ରମକୁ ଆହୁରି ଟିକେ ସ୍ପିଡ଼ କରନ୍ତୁ। ଖାଲି ଚୁମା ନୁହେଁ, ଆଉ ଟିକେ ତଳକୁ ପଳାନ୍ତୁ। ମୁଁ ଆହୁରି ଆନନ୍ଦିତ ଅଛି। ଏଇଭଳି ଭିଡ଼ିଓ ଦରକାର ସମାଜରେ। ଆପଣମାନଙ୍କୁ ସମାଲୋଚନା କରିବାର ଯେଉଁ ଅଧିକାର ଆମକୁ ଦିଆଯାଇଛି, ହଜମ କରିବା କ୍ଷମତା ଆପଣଙ୍କୁ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ଆପଣ କରିପାରିଲେ ନାହିଁ। ନିନ୍ଦୁକମାନଙ୍କ ଦ୍ୱାରା ଏଇ ଯେଉଁ ଭିଡ଼ିଓଟି ଭାଇରାଲ କଲେ, ହୁଏତ ଗ୍ରାମାଞ୍ଚଳରେ କିଛି ଲୋକଙ୍କ ପାଖରେ ଏ ଭିଡ଼ିଓଟି ଠିକ୍ସେ ଉପସ୍ଥାପନା ନ ହୋଇପାରେ, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଜାଣି ନ ପାରନ୍ତି, କିନ୍ତୁ ସମାଜର ବିଭାଗ ପୁରୁଷ, ମହିଳା, ଯୁବ, ଛାତ୍ର ପିଢ଼ିମାନେ ଜାଣିଛନ୍ତି ଏ ଭିଡ଼ିଓର ଅସଲ ହିସାବଟା କେଉଁଠି ଅଛି, ଅସଲ ତାରତମ୍ୟଟା କେଉଁଠି ଅଛି। କିନ୍ତୁ ଆଜି ଦର୍ଶକ ବନ୍ଧୁ କହିବା ପାଇଁ ଚାହୁଁଛି, 1 ମିଲିୟନ କ୍ଲବରେ ଫେସବୁକ୍ ପେଜ୍ରେ ଫୋକସ୍ ପ୍ଲସ୍କୁ ଆପଣମାନେ ସ୍ଥାନିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମୁଁ ଅନେକ ବିବାଦକୁ ନେଇକି ସାମ୍ନା କରେ, ଆଉ ଗତ ସରକାର 24 ବର୍ଷର ସରକାର, ଏ ଚ୍ୟାନେଲକୁ 7 ବର୍ଷ ପୂରିଛି, କିନ୍ତୁ ଯେତେବେଳେ ଗୋଟିଏ ନ୍ୟୁଜ୍ ଆମେ କରୁ, ଆମକୁ ବାରମ୍ବାର ରିପୋର୍ଟ ମରାଯାଏ, ବାରମ୍ବାର ଷ୍ଟ୍ରାଇକ୍ ମରାଯାଏ, ତାପରେ ବି ଆମେ ଏ ଶିଖର ଛୁଇଁଛୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ରାଜ୍ୟବାସୀଙ୍କୁ ମଧ୍ୟ ଏତିକି କହିବା ପାଇଁ ଚାହୁଁଛି, ଅନେକ ଲୋକ ଭାବୁଥିବେ ଯେ ଭାରତୀୟ ଜନତା ପାର୍ଟିର ଗୋଲାମ ସୁଧାଂଶୁ ରାଉତ ହେଇସାରିଛନ୍ତି କି ଫୋକସ୍ ପ୍ଲସ୍ ହେଇସାରି, ଏସବୁ ଭାବିବା ଆପଣମାନଙ୍କର ଭୁଲ। ସରକାର ଗୋଟେ ବର୍ଷର ମାତ୍ର ତିଆରି ହେଇଛି, ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ମଧ୍ୟ ଆସିସାରିଛି। ଏସବୁର ହିସାବ ଆମେ ଦେଖଉ ବା ନ ଦେଖଉ, କେବେ ହେଲେ କିଛି ଫରକ ପଡ଼ିବ ନାହିଁ। ରାଜ୍ୟବାସୀ ଦେଖୁଛନ୍ତି ସରକାର କ'ଣ କରୁଛନ୍ତି। ଯେଉଁ ସରକାରମାନେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ କଥା କୁହନ୍ତି ଆଉ ଆସିବା ପରେ ଯେଉଁ କଥା କୁହନ୍ତି, ଏ କଥାରେ ଯିଏ ତାରତମ୍ୟ ରଖେ, ଯିଏ ଠକେ, ଯିଏ ଲୁଟେ ବା ମିଛ କଥା କୁହେ, ତାଙ୍କ ଉପରେ ମଧ୍ୟ ଆଉ ମାତ୍ର ଦେଢ଼ ବର୍ଷରୁ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନର ବୋଝ ଅଛି। ସୁଧାଂଶୁ ରାଉତ ଚାହିଁଲେ ବି ବିଜେପି ସରକାରକୁ ବଞ୍ଚେଇ ପାରିବନି କି ଚାହିଁଲେ ବିଦା କରିଦେଇ ପାରିବନି। କିନ୍ତୁ ଏ କଥା ମୁଁ ସ୍ପଷ୍ଟ କହିପାରେ, ଭାରତୀୟ ଜନତା ପାର୍ଟି ବିଚାରଧାରା ସହିତ କେବେ ହେଲେ ଆମେ ସାଲିସ କରିପାରିବୁନି।
କାହିଁକିନା ନିର୍ବାଚନ ଆସିବା ପୂର୍ବରୁ ଯେଉଁ ସରକାର କହିଥିଲା ଆମେ ବାନ୍ଧିମୁ, ପୁରେଇ ଦେମୁ, ଜେଲ୍ କରିମୁ, ଏପର୍ଯ୍ୟନ୍ତ ମଧ୍ୟ ସେଇ ବ୍ଲାକ୍ ରୋଜ୍ ଜାହାଜଟି ପଡ଼ିକି ରହିଛି ପାରାଦ୍ୱୀପରେ। କେତେ ତେଲ ବୋହିଗଲା, ମାଛ ମରିଗଲେ। ଏବେ ବି ଜୁନାଗଡ଼ ବିଧାୟକ ଖୁଲମ ଖୁଲା ବୁଲୁଛନ୍ତି। ଅରୁଣ ସାହୁ ତ ଥେନ୍ତଲା ପାଟିଆ ପାନଖିଆ କଥା କହିକି ବିଜେପି ଗଭର୍ଣ୍ଣମେଣ୍ଟକୁ ତାଚ୍ଛଲ୍ୟ କରୁଛନ୍ତି। ତାହେଲେ ଆକ୍ସନ୍ କାହିଁକି ହେଉନି? ଏଥିରେ ଯେତିକି ଆମେ ବଦନାମ ନୁହଁ, ସେତିକି ବଦନାମ ଭାରତୀୟ ଜନତା ପାର୍ଟି ହେଉଛି। ଆଜି ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରେ ବଳାତ୍କାର ହେଉଛି। ମହିଳାମାନଙ୍କୁ ବଳାତ୍କାର କରିକି ରସିରେ ଟଙ୍ଗା ଯାଉଛି ଗଛରେ ତ ଗୋପାଳପୁରର ସି ବିଚ୍ରେ। ଏ କଥାର ପ୍ରମାଣ କ'ଣ ଆମେ ଦେଇପାରିବୁ? ସରକାର ସବୁ ଦେଖୁଛନ୍ତି। ବାରମ୍ବାର ଆମେ ଖବର ଦେଖାଇ ଚାଲିଲୁ, ସିନାପାଲି, ଟିଟଲାଗଡ଼, କଳାହାଣ୍ଡିରେ ଦୀପକ ସାହୁଙ୍କ ଭଳି ଗୋଟେ ବିହାରୀ ମଦ ମାଫିଆ ଆସିକି ନକଲି ମଦ ପ୍ରସ୍ତୁତ କରିକି 7800 ଲୋକଙ୍କ ଜୀବନ ନେଇସାରିଛି କଳାହାଣ୍ଡି ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମାନିଲେ ନାହିଁ, ବାଇଟ୍ ଦେଇଦେଲେ। ଏ ପର୍ଯ୍ୟନ୍ତ ବି ମୋ ରିପୋର୍ଟର ଘର ଦ୍ୱାରକୁ ମଧ୍ୟ ପୋଲିସ ଯାଇକି ପହଞ୍ଚୁଛି, ତାକୁ ଏପର୍ଯ୍ୟନ୍ତ ଆମେ ବେଲ୍ କରିପାରିନୁ। କିନ୍ତୁ ଏ ଖବରକୁ ଯେଉଁ ସରକାର ନୀରବ ରହିଥିଲା, ଦେଖନ୍ତୁ ଭଗବାନ ସହିଲେ ନାହିଁ। ମାତ୍ର 16 ଦିନ ପରେ ଭୁବନେଶ୍ୱରରେ ସେଇ ଦୀପକ ସାହୁର କାଉଣ୍ଟରରୁ ମଦ ପିଇକି ଦୁଇ ଜଣ ଭୁବନେଶ୍ୱର ବାସିନ୍ଦା ମରିଗଲେ। ମଦ ପିଇକି ମରିଛନ୍ତି, 5ରୁ 7 ଜଖମ ହେଇକି ପଡ଼ିଛନ୍ତି, ଆହୁରି ମଧ୍ୟ 5 ଜଖମ ହେଇକି ପଡ଼ିବେ, ମରିବେ। ଏଥିରେ ସୁଧାଂଶୁ ରାଉତର ଫୋକସ୍ ପ୍ଲସ୍ର କ'ଣ କ୍ଷତି ହେଇଗଲା? ସରକାର ବଦନାମ ହେଲେ। ଆମେ ସରକାରଙ୍କ ଆଙ୍ଗୁଠି ଖେଞ୍ଚିକି ଆଖିକି ଖୋଲିକି ଦେଖେଇବୁ, ଏଇଠି ଠିକ୍ ହେଉଛି, ଏଇଠି ଭୁଲ ହେଉଛି। ଯଦି ଏ କଥା ପାଇଁ ଆମକୁ ଦଲାଲର କଥା ଶୁଣିବା ପାଇଁ ପଡ଼େ, ଭାଡ଼ୁଆ କିଏ କହେ, କିଏ ବଦନାମ କରେ, କିଏ ମୋର ଜାତିକୁ ନେଇକି ଆକ୍ଷେପ କରେ, ନୋ କମ୍ପ୍ରମାଇଜ୍। କିଛି ଫରକ ମଧ୍ୟ ପଡ଼ିବ ନାହିଁ, କାହିଁକିନା ଦର୍ଶକମାନେ ଜାଣିଛନ୍ତି ସୁଧାଂଶୁ ରାଉତ, ଫୋକସ ପ୍ଲସ୍ ଆଉ ପୁରା ଟିମ୍, ପୁରା ଟିମ୍ ମ୍ୟାନେଜମେଣ୍ଟ କେଉଁ ଢାଞ୍ଚାରେ ଓଡ଼ିଶାରେ ଗଣମାଧ୍ୟମ ଜଗତରେ ତାଙ୍କର ସ୍ଥାନ ନିରୂପଣ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଏ 1 ମିଲିୟନର ଖୁସି ଆମ ପାଇଁ ବଡ଼ କଥା ନୁହେଁ। ଆମ ପାଇଁ ଖୁସି ହେଉଛି ଆସନ୍ତା ଦିନରେ ଆମେ ଟିଭି ଚ୍ୟାନେଲରେ କେମିତି ଆପଣମାନଙ୍କର ପ୍ରିୟ ପାତ୍ର ହେବୁ। ସରକାର ଆଜି ବିଜେପି ଅଛି, କାଲି କଂଗ୍ରେସ ଆସିବ, ତାପରେ ଆଉ ଥରେ ବିଜେଡ଼ି ଆସିବ କି ଆଉ କେଉଁ ପାର୍ଟି ଆସିବ, ବଡ଼ କଥା ନୁହେଁ। କିନ୍ତୁ ଯେଉଁ ସରକାର 24 ବର୍ଷ ଗାଦି ମାଡ଼ିକି ବସିଥିଲେ, ସେମାନଙ୍କର କଳାକର୍ମର ଚିଠା ଆମେ ଏତେ ଦେଖେଇଛୁ ଯେ ସେମାନେ ଆମକୁ ନିଜର ଶତ୍ରୁ ଭାବରେ ପରିଗଣିତ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ଆଉ ଏଆଇ ଭିଡ଼ିଓ ମାଧ୍ୟମରେ ସୁଧାଂଶୁ ରାଉତର ଚରିତ୍ର ସଂହାର କରୁଛନ୍ତି। ଆଉ ସେ ଚରିତ୍ର ସଂହାର ଫଳରେ ଆଜି ଫୋକସ ପ୍ଲସ୍ 1 ମିଲିୟନରେ ପହଞ୍ଚିଛି। ନମସ୍କାର।